ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସରୋଜ ପଟେଲ ଲେଖାପଢ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଟ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗ, ପ୍ରଥମ ଅଧ୍ୟାୟ, ନବମ ଶ୍ରେଣୀର ବୀଜଗଣିତ। ତ ପିଲାମାନେ, ତମେ ସେଟ୍ ବିଷୟରେ ଅଲରେଡ଼ି ଅଷ୍ଟମ ଶ୍ରେଣୀରେ କିଛିଟା ପଢ଼ିଛ, କିଛି ଜଣା ଅଛି ତମକୁ। ଟିକେ ରିଭାଇଜ୍ କରିନେବା ଆଉ ଆଗକୁ ବଢ଼ିବା। ଚ୍ୟାନେଲଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସବସ୍କ୍ରାଇବ୍ କରି ରଖ। ତମକୁ ଟ୍ୟୁସନ୍ ଯିବାର ପଡ଼ିବନି। ଏଥିରେ ସବୁ ତମେ ଗୋଟେ ପରେ ଗୋଟେ ସବୁ ପାଠ ଆମେ ପଢ଼ିବା। ତମକୁ ଏକଦମ ଗଣିତ ନିହାତି ସହଜ ଲାଗିବ, ମୁଁ କହୁଛି, ତମେ ଦେଖ ଟିକେ, ଠିକ ଅଛି? ତ ଚାଲ ପଢ଼ିବା ଆମେ ସେଟ ପ୍ରକ୍ରିୟା। ସେଟ ପ୍ରକ୍ରିୟାକୁ, ଏଇ ପାଠଟାକୁ ଜର୍ମାନର ଜଣେ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ତାଙ୍କର ନାଁ ଥିଲା ଜର୍ଜ କ୍ୟାଣ୍ଟର, ସେ ପ୍ରଥମେ ଆରମ୍ଭ କରିଥିଲେ। ଜର୍ଜ କ୍ୟାଣ୍ଟର ଜର୍ମାନ ଗଣିତଜ୍ଞ। ଇଏ କେଉଁଠି ଗଣିତଜ୍ଞ? ଜର୍ମାନ ଗଣିତଜ୍ଞ। ଜର୍ମାନର ଗଣିତଜ୍ଞ ସେ ଯୋଉ ସେଟ ପ୍ରକ୍ରିୟାଟା ଆରମ୍ଭ କରିଥିଲେ। ତମେ ଏଟା ଜାଣିଛ ଆଗରୁ। ତ ସେଟ୍ କାହାକୁ କୁହାଯାଏ, ତାର ନିର୍ଦ୍ଦିଷ୍ଟ ଏମିତି କିଛି ସଂଜ୍ଞା ନାହିଁ। ସାଦା ଭାବରେ ଆମେ ଯଦି ବୁଝିବା, ସେଟ୍ ଗୋଟେ ପ୍ରକାର ଗ୍ରୁପିଂ। ଆମେ ଯେମିତି କରୁ, ନବମ ଶ୍ରେଣୀର ବହି ସେଟ୍ଟେ ଦିଅ ଯଦି କହିବ ଦୋକାନ ବାଲାକୁ, ସେ ତମ ନବମ ଶ୍ରେଣୀର ଯେତେ ସବୁ ଚଲୁଛି ଇତିହାସ, ଭୂଗୋଳ, ସାହିତ୍ୟ କରି, ଇଂରାଜୀ କରି ସବୁ ମିଶେଇକିରି ଗୋଟେ ଦେଇଦବ, ଠିକ ଅଛି? ଫଳମାନଙ୍କର ସେଟ୍ ବେଲେ କ'ଣ ବୁଝିବ? ଗୋଟେ ସବୁ ଯେତେ ଫଳ ଅଛି, ଆପଲ୍ ହେଲା, ସେ ପିଜୁଳି ହେଲା, ଏମିତି କରି ମିଶେଇ ଦେଲେ ଗୋଟେ କ'ଣ ହବ? ଗୋଟେ ଗ୍ରୁପ ହେଇଯିବ, ଫଳମାନଙ୍କର ଗ୍ରୁପ ବା ଗୋଟେ ସେଟ୍ ହେଇଗଲା। ତ ସେଟ୍ ଯୋଉ ଜିନିଷ ଥାଏ, ଆମେ ତାକୁ ତାର ଉପାଦାନ ବୋଲି କହୁ। କ'ଣ ବୋଲି କହୁ? ସେଟ୍ର ଉପାଦାନ। ସେଟ୍ର ଉପାଦାନ। ମନେକର ସେଟ୍ ଯେକୌଣସି ଉପାଦାନକୁ ନେଇକରି ତମେ ଗୋଟେ ସେଟ୍ ତିଆରି କରିପାରିବ। ଅଙ୍କକୁ ନେଇକରି, ଗଣିତକୁ ନେଇକରି, କୌଣସି ବସ୍ତୁକୁ ନେଇକରି, ପଶୁମାନଙ୍କୁ ନେଇକରି, ସବୁକୁ ନେଇକରି ଆମେ ସେଟ୍କୁ ବନେଇ ପାରିବା। ମନେକର ମୁଁ ଗୋଟେ ପଶୁମାନଙ୍କୁ ନେଇକରି ଗୋଟେ ସେଟ୍ କଲି, ଏନିମଲ ସେଟ୍ ଏ। ସେଥିରେ ଆମେ ଲେଖିଲୁ ଯେ ବାଘ, ଭାଲୁ, ହାତୀ ଆଉ ହରିଣ। ହରିଣ, 1, 2, 3, ଚାରିଟା। ବାଘ, ଭାଲୁ, ହାତୀ, ହରିଣ, ଚାରିଟା ପଶୁକୁ ନେଇକରି ଆମେ ଗୋଟେ ସେଟ୍ କଲା। ସେଟ୍ର ନାଁ ଦେଲା, ଏଇଟା ସେଟ୍ର ନାଁ ଏ ସେଟ୍ ହେଲା। ସେଟ୍ର ନାମ ହେଲା ଏ ସେଟ୍। ଆଉ ଏଥିରେ ଯୋଉ ବାଘ, ଭାଲୁ, ହାତୀ, ହରିଣ ରହିଲେ, ଏଇଟା ତାର ଉପାଦାନ। ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ବେଲେ କ'ଣ ବୁଝିବ? ବାଘ, ଭାଲୁ, ହାତୀ, ହରିଣ ହେଲେ ଏ ସେଟ୍ର ଉପାଦାନ। ଏ ସେଟ୍ର କେତୋଟି ଉପାଦାନ ଅଛି? କେତୋଟି ଉପାଦାନ ଅଛି ବେଲେ କ'ଣ କହିବା ଆମେ? ଏ ସେଟ୍ର ଉପାଦାନ ହଉଛି ଚାରିଟି। ଚାରିଟି ଉପାଦାନ ଅଛି ଏ ସେଟ୍ରେ। ତ ଆମେ ସେମିତି ମନେକର ମୁଁ ଗୋଟେ ସେଟ୍ କହିଲି ଏସ୍ ସେଟ୍। ଏସ୍ ସେଟ୍ରେ ମୁଁ ନେଲି 1, 2, 3, 4, 5 ହେଲା। 1ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକରି ଏସ୍ ସେଟ୍ ବନେଇଦେଲି। ତ 1 ଗୋଟେ ଏସ୍ ସେଟ୍ର ଉପାଦାନ, 2 ଗୋଟେ କ'ଣ ଏସ୍ ସେଟ୍ର ଉପାଦାନ, ଏମିତି 1ରୁ 5 ପର୍ଯ୍ୟନ୍ତ ଏସ୍ ସେଟ୍ର ଉପାଦାନ। ଏ ଜାଗାରେ ଆମେ ଏମିତି ବି ଲେଖିପାରିବା, 1 is belongs to S set। 1 S ସେଟ୍ରୁ ଅଣାଯାଇଛି। ଏଟାକୁ ବିଲଙ୍ଗସ୍ ଟୁ ବୋଲି ପଢ଼ାଯାଏ। ବିଲଙ୍ଗସ୍ ଟୁ ଅଣାଯାଇଛି ବା ଅଣାଯାଇ ପାରିବ ହେଲା। ଏସ୍ ସେଟ୍ ଭିତରେ 1 ଅଛି ନା, ତ 1 ଅଣାଯାଇ ପାରିବ ଏସ୍ ସେଟ୍ରୁ। 5 is belongs to S set, ଠିକ ହେବ କି ନାହିଁ କମେଣ୍ଟ କର। ଟ୍ରୁ କି false? Is it true? ଏଟା ସତ୍ୟ କି? 5 is belongs to S set, comment କର ତଳେ, କ'ଣ ହେବ? ରାଇଟ୍, ଏଟା ଟ୍ରୁ ହେବ। ମନେକର ମୁଁ ଏଇ ଜାଗାରେ କହିବି 6 is belongs to S set, is it true? ଏଟା ସତ୍ୟ କି? ଏଟା ଟ୍ରୁ ହେବ କି? ଟ୍ରୁ ଅର୍ ଫଲ୍ସ, କ'ଣ ହେବ ଏଟା? ଏଟା ଫଲ୍ସ ହେଇଯିବ, ଏଟା ମିଥ୍ୟା ହେଇଯିବ। କାହିଁକି? ଏସ୍ ଟା ଏସ୍ ସେଟ୍ରେ ଦେଖ ଅଛି କି ଏଠି? ଏଠି ଅଛି ନାହିଁ। ତ ଅଣାଯାଇ ପାରିବ? ନଥିଲେ ଆର ଅଣାଯାଇ ପାରିବ? ଅଣାଯାଇ ପାରିବନି। ତ ସେ ଜାଗାରେ ଏସ୍ is belongs to ଯଦି ଆମେ ଏସ୍ ବୋଲି କହିବା, ଏଟା ଫେଲ୍ ହେଇଯିବ ଯୁକ୍ତିଟା। ଆମେ ଏଠି ଯଦି କହିବା S E 6 is not belongs to S set, ତ ଏଇ ଜାଗାରେ ଏଇଟା ଟ୍ରୁ ହେଇଯିବ, ଅଣାଯାଇ ପାରିବ ନାହିଁ। ଏଇଟା not belongs to, ଏଇଟା କ'ଣ? Not belongs to, ଠିକ ଅଛି। Belongs to, not belongs to ଜାଣିଲ, ଉପାଦାନ କ'ଣ ଜାଣିଲ, ହେଲା। ସେଟ୍କୁ ଲେଖିବା ପାଇଁ ଦୁଇଟା ପ୍ରଣାଳୀ ବ୍ୟବହାର କରାଯାଏ। ତାଲିକା ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀଟା କ'ଣ? ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀକୁ ଟେବୁଲାର ଏବଂ ସୂତ୍ର ପ୍ରଣାଳୀକୁ ସେଟ୍ ବିଲ୍ଡର ମେଥଡ ବୋଲି କୁହାଯାଏ ଇଂରାଜୀରେ। ଏଇଟା ଟେବୁଲାର।
ଆଉ ଏଇଟା ସେଟ୍ ବିଲ୍ଡର। ଠିକ ଅଛି। ସେଟ୍ ଲେଖିବାର ପ୍ରଣାଳୀ ହେଲା ଦୁଇଟା ପ୍ରଣାଳୀ, ଗୋଟେ ହେଲା ତାଲିକା ପ୍ରଣାଳୀ ଆଉ ଗୋଟେ ହେଲା ସୂତ୍ର ପ୍ରଣାଳୀ। ଆମେ ଗୋଟେ ଏକ୍ଜାମ୍ପଲ ନେଇ ଦେଖିଦେବା କେମିତିଟା ତାଲିକା ପ୍ରଣାଳୀ ଆଉ କେମିତିଟା ସୂତ୍ର ପ୍ରଣାଳୀ। ଯେ ଏକ୍ଜାମ୍ପଲ 1 ମନେକର ଯେମିତି ଆମେ ଲେଖିଲା ଏକ୍ସ ଏସ୍ ଗୋଟେ ସେଟ୍, ତାର ଉପାଦାନ ହଉଛି 1, 2, 3, 4, 5 ଏମିତି ଲେଖିଦେଲା। ଏଇଟା ଯୋଉ ଆମେ ଲେଖିଦେଲା, ଏଇଟାକୁ କ'ଣ କହିବା? ଏଇଟା ହେଲା ତାଲିକା ପ୍ରଣାଳୀ। ସେଟ୍ ଭିତରେ ଯଦି ଆମେ ଉପାଦାନ ଗୁଡ଼ିକୁ ଲେଖିଦେବା ତ ସେଟା ହେଲା ତାଲିକା ପ୍ରଣାଳୀ। ଠିକ ଅଛି। ଯଦି ମନେକର ମୁଁ ଏଟାକେ ଏମିତି କରି ଲେଖିବି, ସବୁ ଉପାଦାନକୁ ମୁଁ ଏକ୍ସ ଇକ୍ୱାଲ ଟୁ ସବୁ ଉପାଦାନକୁ ଏକ୍ସ ଧରି ଦିଆଯାଉ, ଏଟାର ଉପାଦାନ ହଉଛି ମନେକର ଏକ୍ସ, ତ ଏକ୍ସ କେମିତିଟା ସେଠି ବୁଝେଇବା, ତାହେଲେ ଯେମିତିକି ଆମେ ଜାଣିପାରିବା 1ରୁ 5 ବୋଲି ପାଇବା। କ'ଣ କହିଲେ ଆମେ ଏଇ ଏକ୍ସ କୁ 1ରୁ 5 ପର୍ଯ୍ୟନ୍ତ ବୋଲି ଜାଣିପାରିବା। ପହିଲା ଏଇ 1ରୁ 5 ପର୍ଯ୍ୟନ୍ତ କ'ଣ ଏକ୍ସ, ଯେପରିକି ଏକ୍ସ ଏକ କ'ଣ କି ସଂଖ୍ୟା? ଏକ ଗଣନ ସଂଖ୍ୟା। 1, 2, 3, 4, 5 ଏକ କି ସଂଖ୍ୟା? ଗଣନ ସଂଖ୍ୟା। ଗଣନ ସଂଖ୍ୟା ବେଳେ ତାର ଫିର ଏଠି ହେଇଯିବ କି 5 ପର୍ଯ୍ୟନ୍ତ ବୋଲି ବୁଝିପାରିବା କି ନାଇଁ? ଆର୍ ବି ଆଗକୁ ପଳେଇଯିବ। ତ ସେଇ ଜାଗାରେ ଆମେ ଫିର କହିପାର ପଡ଼ିବ ଯେ ଏକ୍ସଟା କେତେ ପର୍ଯ୍ୟନ୍ତ? 6। X is less than 6 ଯଦି ଲେଖିଲା କ'ଣ ହେବ? ଏକ୍ସ ଏକ ଗଣନ ସଂଖ୍ୟା, ମାନେ 1, 2, 3 କରି ଏମିତିଟା କେତେ ପର୍ଯ୍ୟନ୍ତ ଯିବ? ଏଇଟା 5 ପର୍ଯ୍ୟନ୍ତ ଯିବ, ଯେହେତୁ 6 ଯିବନି, କାହିଁକି 6ଟା 6ରୁ ଛୋଟ ନୁହେଁ। ତ ଠିକ ଅଛି, ଏମିତିକରି ଆମେ ଯଦି ଲେଖିବା ଏଇଟା ହେଇଗଲା କ'ଣ? ଏଇଟା ହେଲା ସୂତ୍ର ହିସାବରେ ଆମେ ଲେଖିଲା ସୂତ୍ର ପ୍ରଣାଳୀ। ଏଇଟା ହେଲା ସୂତ୍ର ପ୍ରଣାଳୀ। ଅତଏବ ସେଟ୍ ଲେଖିବାର ପ୍ରଣାଳୀ ଦୁଇଟା ଜାଣିଗଲ, ଗୋଟେ ହେଲା ତାଲିକା ପ୍ରଣାଳୀ, ଗୋଟେ ହେଲା ସୂତ୍ର ପ୍ରଣାଳୀ। ତାପରେ ଆମେ ଆଗକୁ ବଢିବା। ସେଟ୍କୁ ବିଭିନ୍ନ ପ୍ରକାର ନାଁ ଦିଆଯାଏ। ମନେକର ମୁଁ ଗୋଟେ ସେଟ୍ ଲେଖିଲି, ଗଣନ ସଂଖ୍ୟା ମାନଙ୍କର ସେଟ୍ ଲେଖିଲି। ଗଣନ ସଂଖ୍ୟାକୁ ଏନ୍ ବୋଲି କୁହାଯାଏ, ତମେ ଆଗରୁ ଜାଣିଛ। ଏନ୍ ସେଟ୍, ଏନ୍ ସେଟ୍ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ ଆସିବ? 1, 2, 3, 4 କରି ଲେଖିପାରିବ କି ଶେଷ ପର୍ଯ୍ୟନ୍ତ? ଲାଷ୍ଟ ଅଙ୍କ କ'ଣ ହେବ ଜାଣିଛ କି? ଜାଣିନୁ। ଶେଷ ଅଙ୍କ କିଛି ସରିବନି, ଯେତେ ବି କହିଲେ ତାର ସେଥିରେ 1 ଯୋଗ କରିଦେଲେ ଆଉ ଗୋଟେ ନୂଆ ସଂଖ୍ୟା ମିଳିବ। ତ ଏଇ ଜାଗାରେ ଏତାର କେତେଟି ଉପାଦାନ ଆମେ କହିପାରିବା ନାହିଁ। ଏନ୍ ସେଟ୍ରେ କେତୋଟି ଉପାଦାନ ଅଛି ଯଦି କହିବା ତ ଜାଣିହେବ? ଜାଣିହେବନି, ତାର ସୀମା ନାହିଁ ଏତାର ଯେହେତୁ। ତ ଯଦି ସେଟ୍ରେ ସୀମା ନାହିଁ, ଏଟାକୁ କୁହାଯାଏ ଅସୀମ ସେଟ୍। ଏଟାକୁ କ'ଣ କୁହାଯାଏ? ଅସୀମ ସେଟ୍। ଅସୀମ ସେଟ୍, ଏମିତି ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହୁ। ହେଲା, ମନେକର ମୁଁ ଏଠି କହିଲି ଯେ ଏ ଗୋଟେ ସେଟ୍, ସେଥିରେ ଉପାଦାନ ହେଉଛି 9, 10, 11, 12 ଡଟ୍ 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 20 ପର୍ଯ୍ୟନ୍ତ ସପୋଜ ମନେକର। ତ ଯାହା ବି ହଉ, ଏତାର ଲାଷ୍ଟଟା କୋଉଟା ଜାଣି ହେଉଛି 20, ପ୍ରଥମଟା 9, କେତୋଟି ବେଲେ ଗଣି ଦେଇପାରିବ 9ରୁ 20 ପର୍ଯ୍ୟନ୍ତ କେତୋଟି ହେଲା? 9, 10, 11, 12, 13, 14, 15, 16, 17, 18, 19, 20, କେତେଟା ହେଲା? 12ଟି। ଏତାର ଉପାଦାନ 12ଟି। ତ ଏମିତି ଜାଗାରେ ତାର ସୀମା ନିର୍ଦ୍ଦିଷ୍ଟ ହେଇଗଲା। ଏଇଟା ହେଲା ସସୀମ ସେଟ୍। ଏଇଟା କ'ଣ? ସସୀମ ସେଟ୍ ହେଲା। ମନେକର ମୁଁ ଆଉ ଗୋଟେ ସେଟ୍ ଲେଖିଲି ବି ସେଟ୍, ଯୋଉଥିରେ କି ଏମିତି ଖାଲି ଲେଖିଦେଲି, କୌଣସି ଉପାଦାନ ଲେଖିଲି ନାହିଁ, କିଛି ଉପାଦାନ ନାହିଁ। ତ ଏଟାକୁ ଆମେ କ'ଣ କହିବା? ଏଟା ବି ଗୋଟେ ସେଟ୍ ହେଇପାରିବ। ଏଟାକୁ କହିବା ଶୂନ୍ୟ ସେଟ୍। କି ସେଟ୍ ଏଟା? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଏଟାକୁ ଏମିତି କରି ଚିହ୍ନ ଦେଇକରି ବି ଲେଖାଯାଏ, ହେଲା, ଫାଇ ସେଟ୍ ବୋଲି କୁହାଯାଏ, ଶୂନ୍ୟ ସେଟ୍ ବୋଲି କୁହାଯାଏ। ତ ସେଟ୍ ତିନି ପ୍ରକାର ହେଇପାରିବ ଉପାଦାନ ମାନଙ୍କୁ ନେଇକରି। ଗୋଟେ ହେଲା ଅସୀମ ସେଟ୍, ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଶୂନ୍ୟ ସେଟ୍। ତ ସେଟ୍ର ପ୍ରକାର ଭେଦ ଜାଣିଗଲ, 1, 2, 3, ସେଟ୍ ତିନି ପ୍ରକାର ଉପାଦାନ ମାନଙ୍କୁ ନେଇକିରି। ଠିକ ଅଛି, ତ ଆଗକୁ ବଢିବା ଆମେ। ନେକ୍ସଟ ହେଲା ବ୍ୟାପକ ସେଟ୍। ପଢିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଏଟାକୁ ସାଧାରଣତଃ ଆମେ ଇ ଅକ୍ଷରରେ ଲେଖୁ। ଇ ଅକ୍ଷର ବ୍ୟାପକ ସେଟ୍କୁ ସବୁବେଳେ ଇ ଅକ୍ଷର ନିଆଯାଏ, ମନେ ରଖିଥିବ। ବ୍ୟାପକ ସେଟ୍ ମାନେ ସେଥିରେ ବାକି ସବୁ ସେଟ୍ ଯଦି ରହିଯିବେ ତାକୁ ଆମେ ଗୋଟେ ପ୍ରକାର ବ୍ୟାପକ ସେଟ୍ କହୁ। ଯେମିତିକି ଆମେ ଇ ସେଟ୍ ଭିତରେ ଆମେ ଯଦି ରଖିଦେବା ଗଣନ ସଂଖ୍ୟା ସବୁ ଏନ୍ ସେଟ୍, ଏନ୍ ଗଣନ ସଂଖ୍ୟାର ସେଟ୍କୁ ଆମେ ରଖିଦେଲା। ଆମେ ଏଠି ଯେମିତି ଦେଖିଲା ବି କୁ ବି ରଖିଦେଲା, ହେଲା, ଏମିତି ଯଦି ଏ କୁ ବି ରଖିଦେବା, ତ ଏଇ ସବୁକୁ ନେଇକରି ଗୋଟେ ସେଟ୍ ଯଦି କରିଦେବା, ତାର ନାଁ ଇ ସେଟ୍ ଦେବା। ଏଟାକୁ ଆମେ ଭେନ୍ ଚିତ୍ରରେ ଯଦି କାଟିବା କେମିତି ହେବ? ଏଇଟା ରହିଲା, ଏତାର ଭିତରେ ଏଟା ହଉଛି ମନେକର 1, 2, 3, 4 କରି ଏଇଟା ଗଣନ ସଂଖ୍ୟାର ସେଟ୍ ରହିଗଲା, ହେଲା, ଏଥିରେ କିଛି ନାହିଁ, ହେଲା। ଏଥିରେ ମନେକର ଆମେ 9, 10, 11, 12 କରି 9, 10, 11, 12 କରିକିରି 20 ପର୍ଯ୍ୟନ୍ତ ଲେଖିଥିଲା। ଏମିତିକିରି ଲେଖିଲା। ଗୋଟେ ଥିଲା କ'ଣ? ଏନ୍ ସେଟ୍, ଗୋଟେ ଫାଇ ସେଟ୍ ହେଲା, ଏ ସେଟ୍ ଯେଉଁ ଲେଖିଥିଲା, ଆଉ ଗୋଟେ ବି ସେଟ୍ ହେଲା। ତ ଏ ବି ସି ଗୋଟେ ଭିତରେ ଯଦି ଗୋଟେ ଗ୍ରୁପ୍ କରିଦେବା ଆମେ ଏ ବି ସି କୁ, ଏଇଟାକୁ ଆମେ ଇ ସେଟ୍ ମନେକର କହିଦିଆ ହେଲା। ଏଇ ଯୋଉ ଦେଖୁଛ ଏଇଟା ହେଲା ଇ ସେଟ୍ ହେଲା। ଇ ସେଟ୍କୁ ଆମେ ଏଇ ଜାଗାରେ କହିବା କ'ଣ? ବ୍ୟାପକ ସେଟ୍। ଇ ସେଟ୍ ଭିତରେ ବାକି ସମସ୍ତେ ଅଛନ୍ତି, ଏନ୍ ବି ଅଛି, ଏ ବି ଅଛି, ବି ବି ଅଛି। ତ ଇ କୁ ଆମେ ଗୋଟେ ବ୍ୟାପକ ସେଟ୍ ବୋଲି କହିବା। ଏବେ ମନେକର ମୁଁ ଗୋଟେ ଉଦାହରଣ ନେଲି, ଏ ସେଟ୍ ଲେଖିଲି। ଏ ସେଟ୍ ହେଉଛି 1, 2, 3, 4, 5 ହେଲା। ବି ସେଟ୍ ବୋଲି ଲେଖିଲି, ସେଥିରେ ଲେଖିଲି କ'ଣ? 1, 2, 3, 4, 5, 6, 7, 8, 9, 10, ଦୁଇଟା ସେଟ୍ ଲେଖିଲି। ଏଠି ଦୁଇଥିରେ ତମେ କ'ଣ ଲକ୍ଷ୍ୟ କରୁଛ? ଏ ସେଟ୍ର ସବୁ ଯାକ ଉପାଦାନ କ'ଣ ଅଛି? ବି ରେ ଅଛି କି? ଦେଖିଛ ଅଛି ନା? ତ ଏ ସେଟ୍ର ସବୁ ଯାକ ଉପାଦାନ ଯଦି ବି ରେ ଅଛି, ତ ଏ ସେଟ୍କୁ ଆମେ ବି ର ଗୋଟେ ସବ୍ ସେଟ୍ ବୋଲି କହିବା। ସବ୍ ସେଟ୍ ବା ଉପସେଟ୍। ଏଇଟା କ'ଣ କହିବା ଆମେ? ଉପସେଟ୍। ଉପସେଟ୍ ଇଂରାଜୀରେ ସବ୍ ସେଟ୍, ଉପସେଟ୍ ବା ସବସେଟ୍ ବୋଲି କୁହାଯାଏ। ଏଥିରେ ଲେଖିବା କେମିତି ତାକୁ ଆମେ? A is subset of B, ଏଟାକୁ ସବସେଟ୍ ବୋଲି କୁହାଯାଏ। ସବସେଟ୍, ଉପସେଟ୍ ହେଲା। A is subset of B. B କୁ ଏ ର କ'ଣ ବୋଲି କହିବା? ଏ ହେଉଛି ବି ର ଉପସେଟ୍ ବା ସବସେଟ୍। ତ ବି କୁ ଏ ର ଉଲ୍ଟିଆ ଯଦି କହିବା କ'ଣ ହେବ? ତାକୁ କହିବା ଆମେ ସୁପର ସେଟ୍। କ'ଣ ଏଇଟା? ଆଉ ଗୋଟେ ହେଲା ସୁପର ସେଟ୍। ଗୋଟେ ସବସେଟ୍ ଆଉ ଗୋଟେ ସୁପର ସେଟ୍। ବୁଝିଲା? ଉପସେଟ୍, ସୁପର ସେଟ୍। ଠିକ ଅଛି। ଯଦି ମନେକର ଆଉ ଗୋଟେ ଉଦାହରଣ ନିଆଯାଉ, ମନେକର ଏକ୍ସ ସେଟ୍, ଏକ୍ସ ସେଟ୍ରେ ଅଛି 4, 5, 6 ହେଲା। ଆଉ ୱାଇ ସେଟ୍, ୱାଇ ସେଟ୍ରେ ମନେକର ଅଛି ବି ସେଇ ସମାନଟା 4, 5, 6। ତ ଏଇ ଜାଗାରେ ଏକ୍ସ ସେଟ୍ ଆଉ ୱାଇ ସେଟ୍, ଏକ୍ସ ସେଟ୍ର ସବୁ ଉପାଦାନ ୱାଇରେ ବି ଅଛି, ୱାଇର ସବୁ ଉପାଦାନ ଏକ୍ସରେ ବି ଅଛି, ଦୁଇ ସେଟ୍ ସମାନଟା। ଠିକ ଅଛି। ତ ଏଇ ଜାଗାରେ ଏକ୍ସ ସବସେଟ୍ ୱାଇ ଠିକ ହେବ କି ନାହିଁ? ଏଇଟା କ'ଣ ହେବ? ପାସ୍ ହେବ କି ନାହିଁ? ଠିକ ହେବ କି ନାହିଁ? ସବସେଟ୍ ଯଦି କହିବ ଏଇ ଜାଗାରେ ଏକ୍ସ କୁ ୱାଇର ହେବ କି ନାହିଁ? କେତେବେଳେ ଆମେ ସବସେଟ୍ କହୁ? ଯଦି ସବୁ ଉପାଦାନ ଥିବ ଆଉ ଆଗ ଆର ସେଟ୍ରେ, ତାହେଲେ ହେଇପାରିବ। ତ ଏଥିରେ ଅଛି 4, 5, 6, ତ ଏଇଟା ପାସ୍। ସେମିତି Y is also subset of X, ଏଇଟା ହେବ କି ନାହିଁ? ଉପସେଟ୍ ହେବ କି ନାହିଁ? ଏଇଟା ବି ହେବ। ଅତଏବ ଏଇ ଜାଗାରେ ଆମେ ଲେଖିପାରିବା ଏମିତି ଦୁଇଟା ଯାକ ଦୁଇ ଜଣଙ୍କର ଉପସେଟ୍। ବୁଝିଲା? ଏମିତି ଜାଗାରେ ଆମେ ଦେଇପାରିବା ଦୁଇ ଜଣଙ୍କର ଦୁଇ ଜଣ ଉପସେଟ୍। ଠିକ ଅଛି। ଉପସେଟ୍ ବିଷୟରେ ଜାଣିଗଲ, ବ୍ୟାପକ ସେଟ୍ ଜାଣିଗଲ। ବିଭିନ୍ନ ଗାଣିତିକ ପ୍ରକ୍ରିୟା ପଢ଼ିବା। ପହିଲା ହେଲା ତାର ସଂଯୋଗ। ପହିଲା ପଢ଼ିବା ଆମେ ସଂଯୋଗ। ସଂଯୋଗ ବା ତାକୁ ଇଂରାଜୀରେ କୁହାଯାଏ କ'ଣ? ୟୁନିୟନ। ସଂଯୋଗ ବା ୟୁନିୟନ। ଠିକ ଅଛି। ତ ସଂଯୋଗ କ'ଣ? ମନେକର ଏ ସେଟ୍ ସମାନ ଲେଖିଦେଲା ଆମେ 4, 5, 6, 7। ଆଉ ଗୋଟେ ବି ସେଟ୍ ନିଆ ହେଲା 8, 9, 10, 11, 12 ହେଲା। ଆମେ ସଂଯୋଗ କେମିତି କରିବା? ଏଇଟାକୁ ସଂଯୋଗ କୁହାଯାଏ। ଏଇଟା ସଂଯୋଗ ଚିହ୍ନ ୟୁ କରି ଏମିତିକିରି। ଠିକ ଅଛି। ଏ ସଂଯୋଗ ବି ଅର୍ଥାତ୍ କ'ଣ? ଏ ସେଟ୍ ବେଲେ କ'ଣ? ଏ ସେଟ୍ ହେଲା 4, 5, 6, 7 ସଂଯୋଗ ବି ସେଟ୍ କୋଉଟା? 8, 9, 10, 11, 12। ତ ସଂଯୋଗ କଲେ କ'ଣ କରିବା? ଆମେ ସବୁ ଉପାଦାନକୁ ଗୋଟେ ସେଟ୍ ଭିତରେ ରଖିଦେବା। ଯେତେ ସବୁ ଦୁଇ ସେଟ୍ର ଉପାଦାନକୁ ଗୋଟେ ଭିତରେ ରଖିକରି ଗୋଟେ ସେଟ୍ ବନେଇଦେବା। 4, 5, 6, 7, 8, 9, 10, 11, 12। ତ ଦୁଇ ସେଟ୍ର ଉପାଦାନ ଗୋଟେ ସେଟ୍ ଭିତରକୁ ଆସିଯିବ। ସଂଯୋଗ ମାନେ ଯୋଡ଼େଇ ଦୁଇ ସେଟ୍କୁ ମିଶେଇ ଦେବା, ମାନେ ଗୋଟେ ଭିତରେ ରଖିଦେଲା, ଏଟାକୁ ସଂଯୋଗ ବୋଲି କୁହାଯାଏ। ଠିକ ଅଛି। ଆମେ ଏଟାକୁ ଯଦି ଭେନ୍ ଚିତ୍ରରେ କାଟିବା କେମିତି ହେବ?
ମନେକର ଏଇଟା ହେଲା ଏ ସେଟ୍। ଏ ସେଟ୍ରେ କ'ଣ କ'ଣ ଅଛି? 4, 5, 6, 7। ଠିକ ଅଛି। ଆଉ ଗୋଟେ ହେଲା ବି ସେଟ୍। ଏଇଟା ହେଲା ବି ସେଟ୍। ବି ସେଟ୍ରେ କ'ଣ କ'ଣ ଅଛି? 8, 9, 10, 11, 12। ତ ସବୁକୁ ମିଶେଇ ଦେଲା ବେଲେ ଏଇଟା ବି ସେଟ୍, ଏ ସଂଯୋଗ ବି ହେଲା। ଇ ସବୁ ଯାକ ହେଇଗଲା କ'ଣ? ଏ ସଂଯୋଗ ବି। ଠିକ ଅଛି, ଏଇଟା ହେଲା ଏ ସଂଯୋଗ ବି। ବୁଝିଗଲ? ଆଉ ଗୋଟେ ପ୍ରକ୍ରିୟା, ନେକ୍ସଟ ପ୍ରକ୍ରିୟା, ତାପରେ ଆମେ ପଢିବା ଛେଦ ପ୍ରକ୍ରିୟା। ଠିକ ଅଛି, ଆମେ ପଢିବା ଛେଦ ପ୍ରକ୍ରିୟା। ଆଗେ କି ପ୍ରକ୍ରିୟା କ'ଣ କ'ଣ ଅଛି ଜାଣିଯାଉ, ତାପରେ ଫିର ତାର ଗାଣିତିକ ପ୍ରକ୍ରିୟା ବି ପଢିବା। ନେକ୍ସଟ ହେଲା ଆମେ ଛେଦ ପଢିବା। ଛେଦ ସଂଯୋଗ ପରେ ଛେଦ ପ୍ରକ୍ରିୟା। ମତେ ମନେକର ଏଇ ଜାଗାରେ ଆମେ ଏ ବି ଜାଣି ସାରିଛୁ, ଆମେ ଲେଖିଲା ଏ ଛେଦକୁ ଏଇ ପ୍ୟାଟର୍ନରେ ଦିଆଯାଏ, ଇଣ୍ଟରସେକ୍ସନ କୁହାଯାଏ। ଇଂରାଜୀରେ କ'ଣ କୁହାଯାଏ ଏଟାକୁ? ଇଣ୍ଟରସେକ୍ସନ। ଠିକ ଅଛି, ଏ ଛେଦ ବି, ଏଟାକୁ ପଢିବା ଏ ଛେଦ ବି। ତାହେଲେ କେମିତି ହେବ? ଏ ସେଟ୍ କ'ଣ କ'ଣ? ଏ ସେଟ୍ର ଉପାଦାନ କ'ଣ ଥିଲା ଦେଖ। ଏ ସେଟ୍ର ଉପାଦାନ 4, 5, 6, 7। ଏ ସେଟ୍ର ଉପାଦାନ ସବୁ ଲେଖିବା। ଏ ସେଟ୍ର ଉପାଦାନ ହେଲା 4, 5, 6, 7। ଛେଦ ବି ସେଟ୍ 8, 9, 10, 11, 12। ଛେଦର ଅର୍ଥ ହେଲା ଏମିତି ଉପାଦାନ ନେବା ଏଥିରେ ଯେଉଁ ଉପାଦାନ ମାନେ କି ଦୁଇ ସେଟ୍ରେ ଥିବେ। ଏଥିରେ ଏମିତି ଉପାଦାନ ନେବା ଯେଟାକି ସେଥିରେ ଥିବ, ଏଇ ସେଟ୍ରେ ଥିବ। ଏଟାରେ ଏମିତି ଉପାଦାନ ନେବା ଯୋଉଟାକି ଏଥିରେ ଥିବ। ଏଇ ଜାଗାରେ ଏମିତି କିଛି ଅଛି କି? ଏଇ ଜାଗାରେ କିଛି ନାହିଁ। କିଛି ନଥିଲେ କି କ'ଣ ବାହାରିବ? ଫାଇ। ମାନେ ଏଇଟା କେମିତି ହେଇଯିବ? ଏଇଟା କେମିତି ହେଇଯିବ? ଏଇଟା ସେଟ୍ ଲେଖିଲା, ଏଠି କ'ଣ ଆସିବ? କିଛି ଉପାଦାନ ଆସିବ? କିଛି ଆସିବନି। ଏଟାକୁ ଫାଇ ସେଟ୍ ବୋଲି କୁହାଯିବ। ଫାଇ ସେଟ୍। ଏସ୍ ଛେଦ ବି କ'ଣ ହେଇଯିବ? ଫାଇ ସେଟ୍। ଯଦି ଆମେ ମନେକର ମୁଁ ନେଲି ଏଠି ଏସ୍ ସେଟ୍ ଇକ୍ୱାଲ ଟୁ 2, 3, 4 ହେଲା, ଆଉ ଟି ସେଟ୍ ଇକ୍ୱାଲ ଟୁ 3, 4, 5। ଏ ଜାଗାରେ ଏସ୍ ଛେଦ ବି କ'ଣ ହବ? ଜଲ୍ଦି କମେଣ୍ଟ କର ତଳେ, କ'ଣ ହବ ଜଲ୍ଦି କହ, କ'ଣ ହବ କମେଣ୍ଟ କର। 2, 3, 4 ଛେଦ ଟି ସେଟ୍ କ'ଣ ଅଛି? 3, 4, 5। କ'ଣ ହେବ? ଏହାର କୋଉ ଉପାଦାନ ସେଥିରେ ଅଛି? 2 ଅଛି କି ଏଥିରେ? ନାହିଁ। ତ କୋଉଟା ଆସିବ? 3 ଅଛି କି ସେଥିରେ? ଅଛି, 3 ନେବା। 4 ଅଛି କି ଆର ସେଟ୍ରେ? 4 ଅଛି, ନେବା। ହେଲା, ତାପରେ ସେ ସେଟ୍କୁ ଦେଖିବା, ସେଥିରେ 3, 4 ଅଲରେଡି ନେଇ ସାରିଛୁ। 5 ଅଛି କି ପୂର୍ବ ଏସ୍ ସେଟ୍ରେ? ନାହିଁ, 5 ନେବାନି। ଅତଏବ 3 ଆଉ 4 ବୋଥ୍ ସେଟ୍ରେ ଅଛି। ତ ଏଇଟା ହେଲା ଛେଦ ସେଟ୍। ଠିକ ଅଛି, ତ ଏମିତିଟାକୁ ଆମେ ଛେଦ ବୋଲି କହୁ। ସଂଯୋଗ ଆଉ ଛେଦ ଜାଣିଗଲ। ଗୋଟେ ଭିଡ଼ିଓରେ ଲମ୍ବା ହେଇଯିବ, ଆକୁ ପୁଣି ଆମେ ପଢ଼ିବା ନୂଆ ଭିଡ଼ିଓରେ। ତମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାଅ, ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତମକୁ ନୋଟିସଟା ପଳେଇଯିବ, ତମେ ଜାଣିପାରିବ। ଠିକ ଅଛି,